ମନ୍ଦିରରୁ ଚୋରି କରି ମନ୍ଦିରରେ ହିଁ ଶୋଇଗଲା ଚୋର। ଚୋରକୁ ମା କାଳୀଙ୍କ ପ୍ରକୋପ ଲାଗିଲା ବୋଲି ଲୋକେ କହୁଛନ୍ତି। ଚୋରଟି କାଲି ରାତ୍ରି ସମୟରେ ମା କାଳୀଙ୍କ ମନ୍ଦିରର କବାଟ ଭାଙ୍ଗି ମନ୍ଦିରରେ ପ୍ରବେଶ କରି ସମସ୍ତ ଆସବାବ ପତ୍ର ଓ ମାଙ୍କ ଅଳଙ୍କାର ଚୋରାଇଥିଲା। ହେଲେ ମାଙ୍କ ପ୍ରକୋପରୁ ସେଠାରୁ ଫେରିବା ତା ପକ୍ଷେ ସମ୍ଭବ ହୋଇନଥିଲା। ତେବେ ନିଦ୍ରା ଦେବୀଙ୍କ ପ୍ରକୋପରୁ ତାକୁ ଘାରିଥିଲା ନିଦ ଓ ସେ ସେହିଠାରେ ଶୋଇପଡ଼ିଥିଲା। ଏହିଭଳି ଅଲୌକିକ ମାଙ୍କ ମହିମା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ସୀମାନ୍ତ ବଡ଼ବିଲ ପୌରାଞ୍ଚଳ ଲାଗି ରହିଥିବା ଝାରଖଣ୍ଡ ରାଜ୍ୟର ପଶ୍ଚିମ ସିଂଭୂମ ଜିଲ୍ଲା ବବଜାମଦା ଅଞ୍ଚଳରେ। ସକାଳୁ ସକାଳୁ ମନ୍ଦିର ପୂଜକ ଓ ଅଞ୍ଚଳ ବାସିନ୍ଦା ମନ୍ଦିରକୁ ଆସି ଚୋରଟି ମାଙ୍କ ମନ୍ଦିରରେ ଶୋଇଥିବା ଦୃଶ୍ୟ ଦେଖି ଚୋରକୁ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଯୁବକକୁ ଗିରଫ କରି ନେଇଥିବା ଦେଖିବାକୁ ମିଳିଛି। ଏହାକୁ ଲୋକେ ମାଙ୍କ ଚୋର ପ୍ରତି ତାଙ୍କର ପ୍ରକୋପ କହୁଥିବା ବେଳେ ଆଉ କିଛି ଏହାକୁ ମାଙ୍କ ପ୍ରତ୍ୟକ୍ଷ ଅଲୌକିକତା ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।